ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ଚାଲିଲୁ ଆମେ ଏବେ ସ୍ନୋ ସିଟି। ସ୍ନୋ ସିଟି ବୁଲିବାକୁ ଯିବୁ ଏବେ ଆମେ ସମସ୍ତେ। ଖିଆପିଆ ସରିଲା, ସନ୍ଧ୍ୟାବେଳେ ବାହାରି ପଡ଼ିଲୁ। ଏବେ ହେଲାଣି 5ଟା, 6ଟାରୁ 7ଟା ଅଛି ସ୍ନୋ ସିଟିର ଟାଇମ୍ଟା। ବେଙ୍ଗଲୋର ସ୍ନୋ ସିଟି କେମିତି କ'ଣ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ଆଉ କୋଉଠି ଅଛି ମଧ୍ୟ ଆଗକୁ ଆଗକୁ କହିବି। ପଛରେ ବସିଛନ୍ତି ଏ ଚାରି ମୂର୍ତ୍ତି। ସାୟନ ଏଠି ଆଗରେ ଠିଆ ହେଇଛି, ତିନିଟା ବସିଛନ୍ତି, ଆଗରେ ଠିଆ ହେଇଛି। ଆଉ ବାବୁ ଆଜି ଆସିନି ସାଙ୍ଗମାନେ, ବାବୁ ଏକୁଟିଆ ଘରେ ଅଛି, ତାକୁ ଆଉ ଜାଗା ହେଲାନି ତ ଆଉ ଆଣିଲୁନି। ଏଇଠି ବସିଛି ବାବୁ, ମୋ ଗୋଡ଼ରେ ବସିଛି ଆଗରେ। ଗାଡ଼ି ଛୋଟ କିନ୍ତୁ ଆମର ଦିଲ ବହୁତ ବଡ଼, ନାଇଁ କି? ଆହୁରି 2-3 ଜଣ ହେଲେ ଜାଗା ହେଇପାରିବ। ମାସ୍କଟା ପିନ୍ଧିନି, ଏଇଠି ମୁଁ ଠୁକିଦେବେ ମୋତେ ପୁଲିସ। ହେଲା, ଲିପଷ୍ଟିକ୍ଟା ନୂଆ ଲିପଷ୍ଟିକ୍ ଲଗେଇଛି ତ, ଭାଉଜ ଆଣିଥିଲା, ସେଥିପାଇଁ ଟିକେ ଦେଖେଇ ବୋଲି ଏକା ମାସ୍କଟା ପିନ୍ଧିନି। ଏବେ ଲଗେଇ ଦେଉଛି, ନହେଲେ ପୋଲିସ ଲିପଷ୍ଟିକ୍ର ପଇସା ନେଇଯିବ। ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ସ୍ନୋ ସିଟିଟା କେଉଁଠି ଅଛି କହିଦେଉଛି, ସେମାନେ ଆସିକି ଦେଖିକିରି ବୁଲିକି ଯାଇପାରିବେ ଯେଉଁମାନେ ଯାଇନାହାନ୍ତି। ସାୟନ, ଏ ଡ୍ରେସଟା କିଏ ଆଣିଦେଇଛି ତୋ ପାଇଁ? କିଏ ଆଣିଦେଇଛି? ସାୟନର ଡ୍ରେସ୍, ତାର ନିଦ ଭାଙ୍ଗିନି, ଶୋଇଥିଲା, ତାକୁ ଉଠେଇକିରି ରେଡ଼ି କରାଇକିରି ଅଣାହେଇଛି, ତାର ନିଦ ଭାଙ୍ଗିନି। ସାୟନ, ଏ ଡ୍ରେସଟା କିଏ ଆଣିଦେଇଥିଲା ତୋ ପାଇଁ? ଏ ଡ୍ରେସଟା ଲାଷ୍ଟ ଇୟର୍ ଯେଉଁ ମୁଁ ଘରକୁ ଯାଇଥିଲି ତା ପାଇଁ ନେଇଥିଲି। ଏବେ ବି ମଧ୍ୟ ବଡ଼ ହେଉଛି, କିନ୍ତୁ ମୁଁ କହିଲି ପିନ୍ଧେଇ ଦେ। ତା ତ୍ରିଷା ଦିଦି ଚଏସ୍ କରିଥିଲା ଡ୍ରେସଟା। କାହିଁ ଦେଖିଲେ ହବ ଟିକେ ଭଲ ଡ୍ରେସଟା। କେମିତି ତାର ଜିପ୍ କେମିତି ଅଛି କାଇଁ? ଏ ତା ଟଙ୍ଗଟା ଏଇଟା ଭଲ ଲାଗୁଛି କି ଏଇଟା? ହଁ।
ତା ମାଉଥଟା।
ତା ମାଉଥଟା। ତ ସାଙ୍ଗମାନେ, ଏଇଟା ଜୟମହଲ ରୋଡ, ଆଉ ଜୟମହଲ ସାଇଡ୍ରେ ଏକା ଦେଖନ୍ତୁ ଫନ୍ ୱାର୍ଲଡ ଆସିବ, ତା ସାଇଡ୍ରେ ହିଁ ସ୍ନୋ ସିଟି। ଏଇଟା ଆସିଗଲା ଫନ୍ ୱାର୍ଲଡ, ୱାଟର ୱାର୍ଲଡ ସବୁ ଗୋଟେ ଭିତରେ ହିଁ ଅଛି। ଆଉ ଟିକେ ଆଗରେ ସ୍ନୋ ସିଟି।
Snow city.
ତ ସାଙ୍ଗମାନେ, ଆସିଗଲୁ ଆମେ। ୱାଟର ୱାର୍ଲଡ ଅଛି ଆଉ ଫନ୍ ୱାର୍ଲଡ ଆଉ ସ୍ନୋ ସିଟି ସବୁ ଅଛି ଗୋଟେ ଜାଗାରେ ଏକା। ଏ କେବେ କୋଭିଡ ପାଇଁ ବନ୍ଦ, କୋଭିଡ ପାଇଁ ବନ୍ଦ ଅଛି ୱାଟର ଦେଖୁଛୁ।
Snow city.
ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଫନ୍ ୱାର୍ଲଡ ଭିତରକୁ। ଫନ୍ ୱାର୍ଲଡ, ୱାଟରଫଲ୍, ତାପରେ ସ୍ନୋ ସିଟି ସବୁ ଏମିତି ଲାଗି ଲାଗି ଅଛି। ଫନ୍ ୱାର୍ଲଡ ଭିତରେ ଖାଲି ଯେଉଁ ଝୁଲା ଯେଉଁ ସବୁ ଅଛି, ଆଉ ୱାଟର ୱାର୍ଲଡ ତ ଗଲା, ୱାଟର ସହିତ ଗାଧେଇବା ଗଲା। ଆଉ ସ୍ନୋ ସିଟି ବାବୁ ଛୋଟ ଥିଲା ଆମେ ଆସିଥିଲୁ, ଆଉ ଥରେ ଏବେ ଆସିଛୁ ସମସ୍ତଙ୍କୁ ଧରିକିରି। ଏଇଟା ଜୟମହଲ ରୋଡ଼ରେ, ଏଇଟା କ'ଣ ପ୍ୟାଲେସ୍ ଗ୍ରାଉଣ୍ଡ ଭିତରେ ଅଛି ସ୍ନୋ ସିଟିଟା। ଫନ୍ ୱାର୍ଲଡ ସବୁ ଅଛି, ଯେଉଁମାନେ ଚାହିଁବେ ଆସିକିରି ବୁଲିକିରି ଯାଇପାରିବେ। ଆପଣମାନେ ଦେଖିକିରି ବହୁତ ଭଲ ଲାଗିବ। ଆଉ ଭିତରକୁ ତ ମୁଁ ସୁଟିଂ କରି ଦେଖେଇବି ବାଙ୍ଗାଲୋରର ସ୍ନୋ ସିଟି। ଆଉ ଚାଲନ୍ତୁ, ଆସନ୍ତୁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ବୁଲି। ଚାଲି ଆସନ୍ତୁ ଜଲ୍ଦି, ଗାଡ଼ିରେ ବହୁତ ଜାଗା ଅଛି। ପ୍ୟାକ୍ ହେଇକି ଯିବା ସବୁ ସାଙ୍ଗ ହେଇକିରି। ଓଲରେ ଓଲ, 6ଟା ବେଳକୁ ଶୋଟା ଆମର। ଦେଖନ୍ତୁ ହବି କେମିତି ଧାଉଁଛନ୍ତି। ଓ ଟିକଟ କାଟିବା ପାଇଁ ଟାଇମ୍ ହେଇଗଲାଣି। ଏଠି ଟିକଟ କଟା ହେଉଛି। ଗୋଟେ ମୋବାଇଲକୁ ନେବାକୁ 50 ଟଙ୍କା।
ତମ ମୋବାଇଲ ଗୋଟେ ଧର, ମୋ ଗୋଟେ ମୋବାଇଲ ଧରିଗଲ।
ହଁ, ପାଣି ଦରକାର ନାହିଁ ରେ? ପାଣି ବୋତଲ ଧରି ଦେଇଥିବ, ମନା କରୁଛୁ।
ପାଣି ବୋତଲ ଅଛି ବା।
ଶୋଷ ହବନି, -5 ଡିଗ୍ରୀ। ଚାଲ, ହଁ, ଆସୁନ, ଆସ।
ମୁଁ ଦିଦି ମୋବାଇଲ ଧରିଛି, ଆଉ କିଏ ଧରୁନାହାନ୍ତି?
ନା, ଆଉ କିଏ?
ଆପଣ ମୋବାଇଲଟା?
ମୋର ସ୍ମାର୍ଟ ନାହିଁ ନା।
ତମ ମୋବାଇଲ କାଇଁ?
ମୋର କ୍ୟାମେରା ନାହିଁ, ମୋର କ୍ୟାମେରା
ଚଳିବ କି?
କହିବ ତାକୁ।
ମୋର କ୍ୟାମେରା।
ବିଜନେସ୍ ମ୍ୟାନ୍ ମାନଙ୍କର ମୋବାଇଲ, ଆମର କିଛି ଦରକାର ନାହିଁ। हम उड़ाने वाले।
ହଲି ଚା ହଲିଜୁ।
ଆମେ ଉଡ଼େଇବା ବାଲା ଆମେ।
I am the free.
କିଛି ନାହିଁ, ତମେ ଫ୍ରି ନାଇଁ କି?
I am the free.
ଥଣ୍ଡାରେ ମରିଯିବା ନା। ଦଉଛନ୍ତି ଏଇଠି, ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି। ଏଠି ସବୁ ପିନ୍ଧିବାକୁ ଦେବେ, ପିନ୍ଧିବା ସବୁ ଜ୍ୟାକେଟ୍। ଏଠି ସବୁ ଜ୍ୟାକେଟ୍ ଦେବେ, ପିନ୍ଧିବା ସବୁ ଏବେ। ଆଉ
ସେଟା ସାୟନ, ସେଟା ସାୟନ।
ଅଧଘଣ୍ଟା ରହିପାରିବାନି ବା। ये अंदर क्या गरम है? हीटर है क्या अंदर? हीटर है?
ହିଟ୍ କରିକି ଦଉଛନ୍ତି।
हीट करके देते हैं आप? ତ ସାଙ୍ଗମାନେ, ଚାଲନ୍ତୁ ଯିବା ସ୍ନୋ ସିଟି ଭିତରକୁ। ହେଲା, ଏଇଟା ମୁଣ୍ଡରେ ମୋର ଦେଇନାହାନ୍ତି। ହଁ। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲୁ ଆମେ ଯିବା ପାଇଁ। ପିନ୍ଧିକିରି ବୁଟ୍ ପିନ୍ଧିବୁ। ବୁଟ୍ ମା, ଏ ବୁଟ୍ ଯାକ ମୋତେ ବିଲକୁଲ ପସନ୍ଦ ନାହିଁ।
ନିଅ ହ୍ୟାଣ୍ଡ ଗ୍ଲୋଭ୍ସ।
ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ବୁଟ୍ ପିନ୍ଧିବ କିଛି? ସକ୍ସ ପିନ୍ଧିବ କିଛି ନା? ହଁ, ତା ଉପରେ ପିନ୍ଧେ, ଥଣ୍ଡା ଲାଗିବ ନହେଲେ।
ମାମା, ବୁଟ୍ ବେଶୀ
ପିନ୍ଧ ପିନ୍ଧ ପିନ୍ଧ।
ଗରମ, ହଁ।
ବାପା, ମୋର କାଇଁ ଏମିତି ଭଳିଆ?
ତୁ ଅଲଗା ସବୁଠୁ, ବେବିଟା ନା, ସେଥିପାଇଁ। ପିନ୍ଧିଲା ସାୟନ ବୁଟ୍ ପିନ୍ଧିଲା କି? ସାୟନ ବୁଟ୍ ହେଲା ହେଲା।
କ୍ୟୁଟ୍ ଲାଗୁଛି।
ଚେଞ୍ଜ କରି ଆଣେ। Sayan bye. Sayan.
Sayan ବୋଲୋ, ବାଏ ବୋଲୋ ବେଟା।
Thumbs down, thumbs up ନାହିଁ।
ଚାଲନ୍ତୁ ତ ଭିତରକୁ ଯିବା।
ଆସ ଆସ ଆସ।
ହଁ, ଚାଲ। କ'ଣ ହେଲା? ହଁ, ପୁରା ଥଣ୍ଡା।
ହଁ, କହୁଛି।
ଜଣ ଜଣଙ୍କୁ ଟିକଟ 550।
ଏ ସିଲେଇ ଥଣ୍ଡା ହେଲେ ତମର ତ ରାତିରେ ଛାଡ଼ିଯିବ ତମର ମଜା।
ଆହା ହା ହା ହା, ଆଖିଟା ଘୋଡ଼େଇ ଦେଲ ହେ, ଆଖିଟା ଘୋଡ଼େଇ ଦେଲ। ଆରେ,
ହଁ, ହେଲା।
ପଶି ଯାଉଛି ଗୋଡ଼ ପୁରା ଆଇସ୍ ଭିତରେ। ଖାଇବନି ନା ସେଇଟା ହେଇଠି।
ସାୟନ କୁଆଡ଼େ ଗଲା?
ହେଇଠି ସେଇଠି ପରା, ସେଇଟା ପରା ନା କ'ଣ?
ହଁ।
ହେଇଠି ସବୁ ବାବୁ। ତୁ ଗଲୁନୁ, ତୁ ଗଲୁନୁ। ସାୟନ ଦେଖୁଥା, ଆଗ ଆଇଲା ଏବେ ଆଇବ।
କହୁଛି ମାମା, ମୋର ହାତ କାଟୁଛି।
Saru, you take that skate and go up.
ବାବୁ ଆସିଲା।
Didi already gone.
ଏପଟେ ଏପଟେ ସାରୁପ, ଏପଟେ ଏପଟେ।
Saru.
ବାଜିଯିବ, ମୁହଁ ଫାଟିଯିବ ତୋର, ଭିତରୁ ବାହାରେ ଲୋ।
ହଁ, ନାଇଁ, ପଡିଯିବ, ସେ ପଡିଯିବ।
କାହିଁ କାହିଁ?
ହଁ, ଆଉ ତ ଧରି ଯା ତୁଷା, ଯା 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 ଯା। ହଁ, ଓକେ। ହଁ, ସରୁ ସରୁ ବସିଲେ ଇନ୍ତି ଆଗକୁ ବହିବ, ସାଇଡ଼କୁ ବାଜିବ ନହେଲେ। ଆସ।
ବୋଲ ଖତରନାକ ମଜା। ଓ ହାଲିଆ। ଆଉ ଥରେ ସୋନୁ ଆଉ ତ୍ରିଷା ଗଲେ ଖେଳି କରିବା ପାଇଁ। ବାବୁ ଆଇଲା ବାବୁ। ସ୍ନୋଫଲ୍, ସ୍ନୋଫଲ୍ ହେଲା ସାଙ୍ଗମାନେ। ହରି କୁଆଡ଼େ ଗଲେ? ସ୍ନୋ। ଫିଙ୍ଗିଦେଲା ପୁରା ତମକୁ। ଆସ, ସ୍ନୋଫଲ୍ ହଉଛି।
How did it feel?
Snowfall, snowfall ହଉଛି, ଆସ। ସ୍ନୋଫଲ୍ ହଉଛି, ଆସ, ସ୍ନୋଫଲ୍। ଗୁଡୁ, ମୁଁ ଗୋଟେ ଖସିଗଲି, ପଡ଼ିଗଲି।
ପଡ଼ିଗଲା?
ହଁ। ଯିବୁ ଇଗ୍ଲୁ ଭିତରକୁ? ଓକେ। ଓହୋ, କେତେ ଥଣ୍ଡା। ଏ ପିଲାର ସୁ, ପିଲାର ସୁ, ପିଲାର ସୁ। ଏଇଠି, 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 ଏଇଠି। ସାଙ୍ଗମାନେ, ଏବେ ଡିସ୍କୋ ଟାଇମ୍, ଲାଇଟ୍ ଅଫ୍ ହେଇଗଲା, ଏବେ ସବୁ ଡ୍ୟାନ୍ସ କରିବା। ସାୟନ ଯାଇ ତ ଥଣ୍ଡା ବେଶୀ ହେଇଗଲା ତ ଭାଇ ଭାଉଜ ଟିକେ ବାହାରୁ ଧରି ଯାଇଛନ୍ତି। ସେ ପୁରା ଧରିଲା, ତାର ସୁ ଭିତରେ ପଶିଗଲା ଆଇସ୍, ପୁରା ସୁ ଓଦା, ସକ୍ସ ଓଦା, ସୁ ଓଦା।
Yes, thank you.
Come outside, please. Request for
ସେ କହିଲେନି ସମୟ ହେଇଗଲାଣି ବୋଲି। ଆମର ହେଲା ଡେଇଁବାକୁ ଟାଇମ୍ ନାହିଁ, ସମୟ ନାହିଁ କି ବଳ ନାହିଁ। ଯିବୁ, ନାକ ଆଡ଼ୁ ପାଣି, ଆଖି ଆଡ଼ୁ ଧୂଆଁ, ପାଟି ଆଡ଼ୁ ଧୂଆଁ ବାହାରିଲାଣି। ବୋବନା ଯାଉଛୁ, ଆଉ ଆମ ତୁ ରହ ବୋଲି କହିଲେ ଆମେ ଆଉ ରହିପାରିବୁନୁ। ଓ ସାଙ୍ଗମାନେ, ସ୍ନୋ ସିଟିର ଡ୍ୟାନ୍ସ କେମିତି ଲାଗିଲା କହିବେ। ହାଲିଆ ହେଇଗଲିଣି ଦେଖ, ନାକରୁ ପାଣି ବାହାରି ପଡ଼ିଲାଣି ସିଙ୍ଗାଣି ସିଙ୍ଗାଣି। ଘରକୁ ଗଲେ ଅବସ୍ଥା କ'ଣ ହେବ ଜାଣିନି। ଦେହ ଭଲ ଥିବ ବୋଇଲେ ବ୍ଲଗ୍ କଣ୍ଟିନ୍ୟୁ କରି, ନାଇଲେ ଘୋଡ଼ା ଘୋଡ଼ି ହେଇକିରି ଶୋଇ ଆଉ।
ଆସ, ଡାକିଲେନି, ଆସ ଆସ ଆସ।
ଆଉ ଡାକିଲେନି ଏକା। ଓ ବୋଉ, ଆଉ କ'ଣ ରହିଥିବୁ କେତେ ଘର କରିକି? ଯୋଉ ଶୀତରେ ପୁରା ଓଦା ହେଇଗଲୁଣୁ। ଚାଲନ୍ତୁ। ପାଣି ଥିବ, ଝିଅ ଖସିବ। ଓ ହେଇଗଲା ଧୁମ୍ ପେସା ବସଲ। ହଁ, କି ହାଲିଆ, ପୁରା ଆଇସ୍ ଆଇସ୍ ଜମିଗଲୁ ପୁରା। ଓ କି ଗରମ ଲାଗିଲା, ଟିକେ ଶାନ୍ତି ଲାଗିଲା ଲୋ ମା। ଆଉ ପିନ୍ଧୁଛନ୍ତି ତୁ କାଟେ ତା ଚୁଡ଼ା କାଟିଦେଲୁ। ଖୋଜି କାଟେ, ପିଙ୍କ କଲର୍ ଆଣିଥିଲି, ଖୋଜି କାଟେ।
ଆଉ କ'ଣ?
ଏଇଠି ଆଇଲା ପରେ ନା ଘରକୁ ଆଉ କୁଆଡ଼େ ଯାଇପାରିବେନି, ଏମିତି ଲାଗୁଥିବ।
ନେ।
ଏଇଟା ଗୋଟେ ବନେଇଲୁ ସ୍ନୋ ସିଟିରେ କପିଟା, 250 ରୁପିସ୍, ମେମୋରି ପାଇଁ ଆଉ।
ସାୟନ।
ସାଙ୍ଗମାନେ, ଭିତରୁ ପଳେଇ ଆସିଲୁ ବାହାରକୁ। ଏଇ ଟିକେ ବାହାରେ ବଢ଼ିଆ ପବନ ହେଉଛି ମାତ୍ର।
ଶୋଇପଡ଼ିଆ ଏଠି।
ବାଡ଼େଇକି ଗୋଡ଼ିଏ ଘରକୁ ଯିବାକୁ କେତେ ଟାଇମ୍ ଲାଗିବ ଯେବେ କହିବାକୁ ଏଇଠି ଠିଆ ହବ ପୁଣି। ଜହ୍ନ ଆଲୁଅରେ ଜହ୍ନ ଲୁଚିଛି ନା ତତେ ଦେଖୁଛି କଳା ବଦନ। କଣଟା ଆଣିଲା
ଯା ଯା।
କି ଫୁଲ ଲୋ? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଠି ରଖୁଛୁ। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ, ଭୁଲି ଯିବେନି।
ଆଉ ନିହାତି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ।
କରିବେ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଇନ୍ ଖୁମ୍ପି ଦବ।
ଖୁମ୍ପି ଦେବେ। ମୁଁ ତମକୁ ଖୁମ୍ପି ଦେବି, ମତେ କହିବାକୁ ଦିଅ ନହେଲେ। ଏମିତି କରିବେ, ରାମ୍ପି ଦେବି ନା, ମତେ କହିବାକୁ ହେଲେ ଦଉନ। ତ ସାଙ୍ଗମାନେ, ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି କି ଆସିନାହାନ୍ତି, ସ୍ନୋ ସିଟିକୁ ନିଶ୍ଚୟ ଆସନ୍ତୁ, ସ୍ନୋ ସିଟି ବୁଲିକି ଯାଆନ୍ତୁ। ଆଉ ବେଙ୍ଗଲୋରରୁ ଯେଉଁମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ସ୍ନୋ ସିଟିଟା ନିହାତି ବୁଲିକି ଯିବେ। କୋଉଠି ଅଛି ଆଡ୍ରେସଟା କୁହନ୍ତୁ।
ତମେ ସ୍ନୋ ସିଟି ଯାଇ ଗୋରା ହେଲ, ମୁଁ କ'ଣ କଳା ହେଲି?
ଇଏ ହେଉଛି ଏତେ ଡ୍ୟାନ୍ସ କଲି ନା, ସେ ମୋତେ ଗୋରା କରିକି ଛାଡ଼ିଲା। ଶୁଣ, ଏଇ ଆଡ୍ରେସଟା କୁହ ଏଇଠିର।
ଏଇଟା ଆଡ୍ରେସଟା ହେଉଛି, ଏଇଟା ସ୍ନୋ ସିଟି ପ୍ୟାଲେସ୍ ଗ୍ରାଉଣ୍ଡରେ ଅଛି। ଫନ୍ ୱାର୍ଲଡ ଯେଉଁ ୱାଟର ପାର୍କ ଅଛି ଟିଭି ଟାୱାର ପାଖରେ, ଜୟମହଲ ପ୍ୟାଲେସ୍ ରୋଡ଼ରେ, ଆଉ କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନ ପାଖରେ। କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରୁ କିଲୋମିଟର ଦୂରରେ, ମେକ୍ରି ସର୍କଲଠୁ କିଲୋମିଟରଟେ ଦୂରେ, ଆଉ ପ୍ୟାଲେସ୍ ଗ୍ରାଉଣ୍ଡରେ ଅଛି। ଆଉ ଫନ୍ ୱାର୍ଲଡ ବି ଅଛି ପାଖରେ, ଫନ୍ ୱାର୍ଲଡ ଦେଖେଇ ଦିଅ।
ଫନ୍ ୱାର୍ଲଡ ଅଛି ସେ ସବୁ।
ସେ ଲାଗିଛି ବୋର୍ଡଟା।
ଫନ୍ ୱାର୍ଲଡ, ୱାଟର ୱାର୍ଲଡ ଆଉ ସ୍ନୋ ସିଟି ଲାଗି ଲାଗି ପାଖାପାଖି ତିନି ଭାଇ ଭଉଣୀ ଅଛନ୍ତି। ଆପଣମାନେ
ୱିକ୍ ଡେରେ ଟିକଟଟା ମାତ୍ର 550 ଟଙ୍କା।
ଆଚ୍ଛା, ଆଉ ୱିକେଣ୍ଡରେ?
ହଁ।
ୱିକେଣ୍ଡରେ ଅଧିକ କି?
ୱିକେଣ୍ଡରେ 600 ଟଙ୍କା।
ଓ, 50 ଟଙ୍କା ଅଧିକ। ହଁ, ଆମେ ଆସିଥିଲେ ତ 400 ଟଙ୍କା ନା କେତେ?
600 ହେଇଥିବ ବୋଧେ, ମୁଁ ଜାଣିନି।
ଜାଣିନ? ନାଇଁ, ଆମେ ଯୋଉ ଆସିଥିଲେ ସେତେବେଳେ ଟିକଟଟା କେତେ?
300, 350 ଥିଲା।
ହଁ, 350 କି 300 କି 400 କ'ଣ ଥିଲା, ମନେ ପଡ଼ୁନି। ହେଲାଣି 5 ବର୍ଷ।
6-7 ବର୍ଷ ହେଲାଣି।
ହେଲାଣି। ଲକଡାଉନ, ଆଙ୍କର ବେପାର ମାନ୍ଦା, ଆଉ ରଖିବେ କାନ କେମିତି କରିବେ। ତ ନିହାତି ଆପଣ ଆସିକି ବୁଲିକି ଯାଆନ୍ତୁ ସ୍ନୋ ସିଟିଟାକୁ। ଠିକ୍ ଅଛି। ଆଉ ଏ ଦୁଇଟାର ଫଟୋ ଉଠା ଉଠି ଚାଲିଛି।
ଫଟୋ
ଅନ୍ଧାରରେ କ'ଣ ଉଠଉଛ କେଜାଣି?